ହ୍ୟାଲୋ ପିଲାମାନେ, ଏହି ପାଠରେ ଆମେ 2, 3, 4ର ପଣକିଆ ଶିଖିବା। ଗୋଟିଏ ଦିନ ବନ୍ନି ଠେକୁଆ, କିଟ୍ଟୁ କଙ୍ଗାରୁ ଏବଂ ବବ୍ବନ ମାଙ୍କଡ଼ ଜଙ୍ଗଲରେ ହଜିଗଲେ। ନିଜର ରାସ୍ତା ଖୋଜି ଖୋଜି ସେମାନେ ସନ୍ତସନ୍ତିଆ ସ୍ଥାନ ପାଖରେ ପହଞ୍ଚିଗଲେ। ସନ୍ତସନ୍ତିଆ ସ୍ଥାନରେ ସେମାନଙ୍କୁ ଏପରି ଭାବରେ କିଛି ପଥର ଦେଖାଗଲା। ବନ୍ନି ପ୍ରଥମେ ସନ୍ତସନ୍ତିଆ ସ୍ଥାନ ଅତିକ୍ରମ କରିବାକୁ ଚେଷ୍ଟା କଲା। ସେ ଗୋଟିଏ ଡିଆଁରେ ଦୁଇ ପାଦ ଡେଇଁଲା ଏବଂ ଦ୍ୱିତୀୟ ପଥରରେ ପହଞ୍ଚିଗଲା। ପୁଣି ସେ ଆଉ ଗୋଟିଏ ଡିଆଁ ମାରିଲା ଏବଂ ସେ କେଉଁ ପଥରରେ ପହଞ୍ଚିଲା? ଚତୁର୍ଥ ପଥରରେ। ପୁଣି ତୃତୀୟ ଡିଆଁରେ ବନ୍ନି ଆଉ ଦୁଇ ପାଦ ଆଗକୁ କେଉଁ ପଥରରେ ପହଞ୍ଚିବ? ଷଷ୍ଠ ପଥରରେ। ଏପରି ଭାବରେ ବନ୍ନି ଡେଇଁ ଡେଇଁ ପ୍ରତି ଡିଆଁରେ ଦୁଇ ପାଦ ଆଗକୁ ବଢ଼ି ଚାଲିଲା ଏବଂ ଶେଷରେ 20ତମ ପଥରରୁ ସିଧା ସନ୍ତସନ୍ତିଆ ସ୍ଥାନର ଆରପାରିରେ ପହଞ୍ଚିଗଲା। ପିଲାମାନେ, କ'ଣ ତମମାନଙ୍କୁ ବନ୍ନିର ଏମିତି ଡିଆଁରେ କିଛି ଅଲଗା ଦେଖାଯାଉଥିଲା କି? ବନ୍ନିର ପ୍ରତି ଡିଆଁରେ ଦୁଇ ଯୋଡ଼ା ଯାଉଛି। ଏବଂ ଆମେ ପୂର୍ବ ପାଠରେ କ'ଣ ଶିଖିଥିଲେ? ବାରମ୍ବାର ମିଶାଣକୁ ଆମେ ଏହିପରି ଗୁଣନ ରୂପରେ ମଧ୍ୟ ଲେଖିପାରିବା ଏବଂ ଏପରି ଭାବେ ଆଉ ଏକ ଅଲଗା ଜିନିଷ ତିଆରି ହୋଇଗଲା। ଏହା କ'ଣ ତୁମେ ବୁଝିପାରିବ କି? ଏହା ହୋଇଗଲା ଦୁଇର ପଣକିଆ। ବର୍ତ୍ତମାନ ବନ୍ନିକୁ ଦେଖି କିଟୁ କଙ୍ଗାରୁର ମଧ୍ୟ ସାହସ ହୋଇଗଲା। କିଟୁ ଗୋଟିଏ ଡିଆଁରେ ତିନି ପାଦ ଡେଇଁ ପାରିବ। ପ୍ରଥମେ ସେ ଏକ ପାଦ ଡେଇଁଲା ଏବଂ ତୃତୀୟ ପଥରରେ ପହଞ୍ଚିଗଲା। ବର୍ତ୍ତମାନ ସେ ଆଉ ଗୋଟିଏ ଡିଆଁ ମାରିଲା ଏବଂ ତିନି ପାଦ ଆଗରେ କେଉଁ ପଥରରେ ପହଞ୍ଚିଲା? ଷଷ୍ଠ ପଥରରେ। ବର୍ତ୍ତମାନ ତୃତୀୟ ଡିଆଁ ଲଗାଇ କିଟ୍ଟୁ କେଉଁ ପଥରରେ ପହଞ୍ଚିବ? ନବମ ପଥରରେ। କିଟ୍ଟୁ ସପ୍ତମ ଡିଆଁରେ 21ତମ ପଥରରେ ପହଞ୍ଚିଗଲା ଏବଂ ସେଠାରୁ ପୁଣି ସହଜରେ ଓହ୍ଲାଇ ସନ୍ତସନ୍ତିଆ ସ୍ଥାନ ଅତିକ୍ରମ କରିଗଲା। ପିଲାମାନେ, ତୁମେ କହିପାରିବ ଯେ ଯଦି କିଟ୍ଟୁ 8, 9, 10 ଡେଇଁ ପାରିଥାନ୍ତା, ତେବେ କେଉଁ ପଥରରେ ପହଞ୍ଚିଥାନ୍ତା? 24, 27 ଏବଂ 30ତମ ପଥରରେ। ଏବଂ ପିଲାମାନେ, ବର୍ତ୍ତମାନ ଆମେ ଯଦି ଏହାକୁ ଗୁଣନ ରୂପରେ ଲେଖିବା, ତେବେ ଆମକୁ କ'ଣ ମିଳିବ? ସମ୍ପୂର୍ଣ୍ଣ ଠିକ୍, ତିନିର ପଣକିଆ। ବର୍ତ୍ତମାନ କିଟୁ ଏବଂ ବନ୍ନି ଦୁଇଟି ସନ୍ତସନ୍ତିଆ ସ୍ଥାନ ଅତିକ୍ରମ କରିଗଲେ, କିନ୍ତୁ ବବନ ବର୍ତ୍ତମାନ ବି ସନ୍ତସନ୍ତିଆ ସ୍ଥାନର ଆରପଟେ ହିଁ ଥିଲା। ହଠାତ୍ ସନ୍ତସନ୍ତିଆ ସ୍ଥାନରେ ଥିବା ପଥର ଭିତରକୁ ପଶିଗଲା। ସେତେବେଳେ ବବନର ଆଖି ସନ୍ତସନ୍ତିଆ ସ୍ଥାନ ଆଡ଼କୁ ଗଲା। ସେଠାରେ କିଛି ଲଟା ଝୁଲୁଥିଲା। ବବନ ଭାବିଲା ଯେ ସେ ସେହି ଲଟାଗୁଡ଼ିକରେ ଝୁଲି ସନ୍ତସନ୍ତିଆ ସ୍ଥାନ ଅତିକ୍ରମ କରିପାରିଥାନ୍ତା। ବବ୍ବନ ଗୋଟିଏ ଡିଆଁରେ ଚାରିଟି ଲଟା ଅତିକ୍ରମ କରିପାରିଥାନ୍ତା। ସେ ପ୍ରଥମ ଥର ଡେଇଁଲା ଏବଂ ଚତୁର୍ଥ ଲଟାରେ ଓହଳିଗଲା। ବର୍ତ୍ତମାନ ବବ୍ବନର ପ୍ରତି ଡିଆଁରେ 4 ମିଶାଇ ତୁମେ ଚାରିର ପଣକିଆ ତିଆରି କରିପାରିବ କି? ଆରେ ବାଃ, ଚାରିର ପଣକିଆ ହେଇଗଲା। ଏବଂ ଏହା ସହିତ ଲଟାଗୁଡ଼ିକ ଉପରେ ଡେଇଁ ଡେଇଁ ବବ୍ବନ ମଧ୍ୟ ସନ୍ତସନ୍ତିଆ ସ୍ଥାନ ଅତିକ୍ରମ କରିଗଲା। ବନ୍ନି, କିଟ୍ଟୁ ଏବଂ ବବ୍ବନ ନିଜର ରାସ୍ତା ଖୋଜି ଖୋଜି ଜଙ୍ଗଲର ବାହାରକୁ ବାହାରି ଆସିଲେ। ପିଲାମାନେ, ଏହି ପାଠରେ ଆମେ 2, 3 ଏବଂ 4ର ପଣକିଆ ଶିଖିଲେ।